କାର୍ଯ୍ୟରତ ଶ୍ରମିକଙ୍କର ବେକରେ ପଶିଲା ଲୁହା ରଡ଼, ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏକ ବିଲ୍ଡିଂ ରଡ୍ ବାଇଣ୍ଡିଂ ପାଇଁ ରଡ୍ କଟିଂ କରି ଉପରକୁ ଚଢ଼ାଉଥିବା ବେଳେ ଅଘଟଣ। ଶ୍ରମିକଙ୍କ ବେକରେ ପଶିଲା ରଡ୍, ସଙ୍କଟାପନ୍ନ ଭାବେ କଟକ ସ୍ଥାନାନ୍ତର। ଶ୍ରମିକ ହେଲେ ଜାରକା ଅଞ୍ଚଳର ମନୋରଞ୍ଜନ ବେହେରା, ବୟସ 38 ବୋଲି ଜଣାପଡ଼ିଛି। ସୂଚନା ଯେ ଆଜି ସକାଳ ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏକ ବିଲ୍ଡିଂ ରଡ୍ ବାଇଣ୍ଡିଂ ପାଇଁ ରଡ୍ ତଳେ କଟିଂ କରି ଦଉଡ଼ି ସାହାଯ୍ୟରେ ଉପରକୁ ଉଠାଉଥିବା ବେଳେ ରଡ୍ ଖସିଯିବାରୁ ମନୋରଞ୍ଜନଙ୍କ ବେକରେ ପଶିଯାଇଥିଲା। ଗୁରୁତର ଭାବେ ଅନ୍ୟ ଶ୍ରମିକମାନେ ମନୋରଞ୍ଜନଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା।
ନନ୍ଦକିଶୋର ମଲ୍ଲିକ।
କେତେ ଜଣ କାମ କରୁଥିଲ?
8-10 ଜଣ କରୁଥିଲୁ।
ହଁ, କ'ଣ କାମ କରୁଥିଲ? କ'ଣ ହେଇଛି?
ରଡ଼ ତାଲା ଉପରେ ବାଇଣ୍ଡିଂ କରୁଥିଲୁ।
ହଁ, କେଉଁଠି? ଅନୁଗୁଳ ମେଡ଼ିକାଲ ବିଲ୍ଡିଂ?
ଆଜ୍ଞା।
ହଁ, ବା କ'ଣ ଗଲା ଏଠୁ?
ରଡ଼ଟା ଉପରକୁ ନେଲା ସମୟରେ ଗଳି ପଡ଼ିଲୁ ଆଉ।
ହଁ, ଏଠୁ?
ଆଉ ମେଡ଼ିକାଲ ନେଇକି ଆସିଲୁ ଆଉ।
ହଁ, ଏଠୁ ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର କହୁଛନ୍ତି ରିଫର କରିବେ କଟକ।
ଆଚ୍ଛା, ତମ ଘର କେଉଁଠି?
ଯାଜପୁର।
ତାଙ୍କ ଘର?
ଯାଜପୁର।